ତୋ ହାତ କେମିତି ନାଲି ପଡ଼ିଯାଇଛି। ଯଦି ସେ ନିଆଁ ତୋ ଶାଢ଼ୀରେ ଲାଗିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଜାଣିପାରୁଛୁ ତ?
ମରି ଯାଇଥାନ୍ତି ସେଇଆ ତ। ଏମିତି ଅପମାନ ସହିବା ଅପେକ୍ଷା ମରିଯିବା ଭଲ।
ଅପମାନ? କି ଅପମାନ? ତୁ ଏ କ'ଣ କହୁଛୁ ମା?
ମୁଁ କ'ଣ କହୁଛି ଏ ଇନ୍ଦ୍ରାଣୀ ମ୍ୟାଡାମକୁ ପଚାର। ପଚାର ତାଙ୍କୁ, ପଚାର ତାଙ୍କୁ, ସେ କ'ଣ ପାଇଁ ଜାଣି ଶୁଣି ନୀଲଙ୍କ ଆଶୀର୍ବାଦ ଡ୍ରେସରେ ନିଆଁ ଲଗେଇଦେଲେ।
What? Meenakshi, ଏସବୁ କ'ଣ କହୁଛ?
ମୁଁ ସତ କହୁଛି।
ନା, ଏସବୁ ମିଛ। ଦୀପଟା ବାଇ ମିଷ୍ଟେକ୍ ପଡ଼ିଗଲା ଆଉ ଡ୍ରେସଟା ଜଳିଗଲା।
ଦୀପ ପଡ଼ି ନଥିଲା, ଆପଣ ଜାଣି ଶୁଣି ସେମିତି କରିଥିଲେ, ମୁଁ ନିଜେ ଦେଖିଛି।
ମୀନା, ଶୁଣ, ମୋ ବୋହୂ ସେମିତି କ'ଣ ପାଇଁ କରିବ?
ମାଉସୀ, ମୁଁ ମିଛ କହୁନି, ମୁଁ ସତ କହୁଛି।
ବାସ୍, ବହୁତ ହେଇଗଲା। ତମେ ତମର ଲିମିଟ କ୍ରସ୍ କରୁଛ।
ଲିମିଟ ତ ଆପଣ କ୍ରସ୍ କରୁଛନ୍ତି ଇନ୍ଦ୍ରାଣୀ ମ୍ୟାଡାମ। ମୁଁ ତିଆରି କରିଥିବା ଡ୍ରେସକୁ ଆପଣ ଖରାପ କହିଲେ, ମୁଁ ଚୁପ୍ ରହିଲି। ମତେ ପଇସା ଯାଚିଲେ, ମୋ ସ୍ୱାଭିମାନର ମଜାକ ଉଡ଼େଇଲେ, ତଥାପି ମୁଁ କିଛି କହିଲିନି, ଚୁପ୍ ରହିଲି। କିନ୍ତୁ ଏଇ ଡ୍ରେସରେ ନୀଲଙ୍କ ପାଇଁ ମୋ ସ୍ନେହ ମମତା ମିଶିଥିଲା। ସେ ମୋ ଜ୍ୱାଇଁ ହେବେ, ଜ୍ୱାଇଁମାନଙ୍କୁ ଆଦର ଆଉ ସମ୍ମାନ ଦିଆଯାଏ। ସେଇ ଆଦର ସମ୍ମାନ ଏଇ ଡ୍ରେସରେ ଥିଲା। ହେଲେ ଆପଣ ଆକୁ ଜାଳି ଦେଇ ପାଉଁଶ କରିଦେଲେ। ଆପଣ ଜମା ବି ଭଲ କଲେନି ଇନ୍ଦ୍ରାଣୀ ମ୍ୟାଡାମ।
ଓହୋ, ମୁଁ କେତେ ଥର କହିବି, ମୁଁ ଜାଣି ଶୁଣି ଏସବୁ କିଛି ବି କରିନି।
ଠିକ ଅଛି, ଏବେ ପ୍ରମାଣ ହେଇଯିବ କିଏ ସତ କହୁଛି, କିଏ ମିଛ କହୁଛି, କିଏ ଠିକ, କିଏ ଭୁଲ। ମୁଁ ଜଣେ ମା, ଆପଣ ବି ଜଣେ ମା। ମା ପାଇଁ ଦୁନିଆରେ ତା ପିଲାଠୁ ବଡ଼ ଆଉ କିଛି ବି ନୁହେଁ।
ମୁଁ ମୋ ଧାରା ମୁଣ୍ଡ ଉପରେ ହାତ ରଖି ରାଣ ଖାଉଛି, ଆପଣ ମିଛ କହୁଛନ୍ତି। ମୁଁ ନିଜେ ଦେଖିଛି ଆପଣ ସେ ଡ୍ରେସ୍ ଜାଳି ଦେଇଛନ୍ତି। ଏବେ ଆପଣ ଅମ୍ବରଙ୍କ ମୁଣ୍ଡରେ ହାତ ରଖି କୁହନ୍ତୁ, ମୁଁ ଯାହା କହୁଛି ସବୁ ମିଛ। କହିଦିଅନ୍ତୁ, ଆପଣଙ୍କ ମନରେ ପାପ ନାହିଁ, ଆପଣ ଜାଣି ଶୁଣି ଏସବୁ କରିନାହାନ୍ତି। ରାଣ ଖାଆନ୍ତୁ, କୁହନ୍ତୁ, କୁହନ୍ତୁ।
ମାମା, ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ମୋ ମୁଣ୍ଡ ଉପରେ ହାତ ରଖ ଆଉ ସତଟା କ'ଣ ସମସ୍ତଙ୍କୁ କହିଦିଅ। ମାମା, ପ୍ଲିଜ୍, ସତଟା କ'ଣ ସମସ୍ତଙ୍କୁ କହିଦିଅ। ମୋ ମୁଣ୍ଡ ଉପରେ ହାତ ରଖ ମାମା।
ଜେଜେମା,
ଜେଜେମା, ଜେଜେମା, ଜେଜେମା, ଆଖି ଖୋଲ।
ଜେଜେମା,
କ'ଣ କରିବି, କ'ଣ କରିବି ମୁଁ? ହଁ, ମୁଁ ଯାଏ କିଚେନରୁ ହଳଦୀ ବାଲା କ୍ଷୀର ନେଇକି ଆସେ। ହଁ।
ଜେଜେମା, ଜେଜେମା ଉଠ, ଜେଜେମା ଆଖି ଖୋଲ।
ଜେଜେମା ଉଠ,
ଉଠ, ଉଠ, ଉଠ ଜେଜେମା, ଜେଜେମା ଉଠ, ଜେଜେମା ଆଖି ଖୋଲ।
ଜେଜେମା ଉଠ, କିଛି ହବନି ଜେଜେମା।
ମା, ଆଖି ଖୋଲନ୍ତୁ ମା।
ଭାଇ, ମତେ ଲାଗୁଛି ଜେଜେମାଙ୍କର ପୁଣି ଥରେ ବିପି ବଢି ଯାଇଛି, ସେଇଥିପାଇଁ ତାଙ୍କ ମୁଣ୍ଡ ବୁଲେଇ ଦେଲା।
ଏ ଜେଜେମାଙ୍କର କିଛି ହେଇନି, ତମେ ଜେଜେମା ଉଠିଲ।
ଆରେ କି ପାଣି ଆଣ ଜଲ୍ଦି। ଜେଜେମା, ଜେଜେମା ଆଖି ଖୋଲ।
ଜେଜେମା ଉଠ।
ଜେଜେମା, ଜେଜେମା,
ନିଅନ୍ତୁ, ଏଇଟା ଜେଜେମାଙ୍କୁ ପିଏଇ ଦିଅନ୍ତୁ। ଏଇଟା ଗରମ କ୍ଷୀର, ଆଉ ଏଥିରେ ମୁଁ ହଳଦୀ ବି ମିଶେଇଛି। ଏଇଟା ପିଇଲେ ଜେଜେମାଙ୍କ ବିପି କଣ୍ଟ୍ରୋଲରେ ଆସିବ। ନିଅନ୍ତୁ, ନିଅନ୍ତୁ।
ଜେଜେମା, ଏଇ ନିଅ, ଏଥିରୁ ଟିକେ ପିଇ ଦିଅ ପ୍ଲିଜ୍। ପାଟି ଖୋଲ। ଜେଜେମା, ଏବେ ତମକୁ ଟିକେ ଠିକ୍ ଲାଗୁଛି ନା?
ନା ରେ, ଟିକେ ଦୁର୍ବଳ ଲାଗୁଛି। ତୁ ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ। ମୀନା, ମୁଁ ଜାଣିନି କିଏ ଠିକ କିଏ ଭୁଲ, ହେଲେ ଯାହା ସବୁ ହେଇଗଲା ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି।
ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି ମାଉସୀ?
ପ୍ଲିଜ୍ ସେସବୁ କଥା ଛାଡ଼ନ୍ତୁ, ଜେଜେମାଙ୍କୁ ଏବେ ରେଷ୍ଟ ନେବା ପାଇଁ ଦିଅନ୍ତୁ। ମା, ଚାଲ ଆମେ ଆମ ଘରକୁ ଯିବା। ଆଉ ନୀଲ ଭାଇ, ତମେ ଜମା ବ୍ୟସ୍ତ ହୁଅନି, ତମ ପାଇଁ ନା ମୁଁ ୟାଠୁ ବି ବହୁତ ସୁନ୍ଦର ଗୋଟେ ଡିଜାଇନର ଡ୍ରେସ୍ ତିଆରି କରିବି, ଆଉ ସେଇଟା ପିନ୍ଧିଲା ପରେ ତମେ ଅପାଠୁ ବି ବହୁତ ବେଶୀ ହ୍ୟାଣ୍ଡସମ୍ ଦେଖାଯିବ। ହଁ ଜେଜେମା, ମୁଁ ଠିକ୍ କହିଲି ନା?
ଆରେ ମା, ତୋ ଉପରେ ମୋର ଭରସା ଅଛି। ତୁ ଯୋଉ କାମରେ ହାତ ଦେବୁ ସେ କାମ ନିଶ୍ଚୟ ଭଲ ହବ।
ଧାରା, ତୁ ଯିବୁନି କି?
ନାଇଁ ମା, ଆକ୍ଚୁଆଲି ମୋତେ ନା ଗୋଟେ ଲେହେଙ୍ଗାର ଡେଲିଭରି କରିବାର ଅଛି। ଏଇ ଡେଲିଭରିଟା କରିକି ମୁଁ ଡାଇରେକ୍ଟ ଅଫିସ୍ ପଳେଇବି।
ତୋ ରାନୀ ତ ଗ୍ୟାରେଜରେ ଅଛି। ଏତେ ଖରା ହଉଛି, ଟାଣ ଖରା, ତୁ କେମିତି ଯିବୁ କହିଲୁ?
ଓହୋ ମା, ମୁଁ ମ୍ୟାନେଜ୍ କରିନେବି।
ମୀନା ଆଣ୍ଟି, ଆପଣ ଟେନସନ୍ ନିଅନ୍ତୁନି, ଧାରାକୁ ମୁଁ ମୋ କାରରେ ଛାଡ଼ିଦେବି।
ଆସ ବସିବା।
ଆରେ ଆଣ୍ଟି, ଆପଣମାନେ ରହିଗଲେ?
ହଁ ବେଟା, ତୁ କହିଥିଲୁ ନା ତୋ ଗାଡ଼ିରେ ଯିବାକୁ।
ହଁ ଆଣ୍ଟି, ବଟ୍ ମୋ ଗାଡ଼ିରେ ବହୁତ ଲଗେଜ୍, ଏମିତିରେ ବି ତମେମାନେ 5 ଜଣ ହେଲଣି। ସରି, ମୁଁ ନେଇପାରିବିନି।
ନାଇଁ, କିଛି ଦରକାର ନାହିଁ, ମୁଁ ମ୍ୟାନେଜ୍ କରିନେବି।
ଧାରା, ଆସେ ବସେ, ମୁଁ ତ ସେଇପଟେ ଯାଉଛି ନା, ମୁଁ ତୋତେ ଡ୍ରପ୍ କରିଦେବି। ଆସେ ବସେ।
ଠିକ୍ ଅଛି ମା, ତମେ ଯାଅ, ମୁଁ ଆସୁଛି। କହ, କ'ଣ କହିବା ପାଇଁ ଚାହୁଁଛୁ?
କ'ଣ କହିବି ମାନେ?
ଦେଖାନି, ମୁଁ ସବୁବେଳେ ସିଧା କଥା କୁହେ। ମୁଁ ତୋ ଭଉଣୀ ବୋଲି ତୋ ମନରେ ଇମୋସନ୍ସ ଉଠିଗଲା ଆଉ ତୁ ସେଇଥିପାଇଁ ମୋତେ ଲିଫ୍ଟ ଦେଲୁ, ଏଇଟା ତ କେବେ ପସିବଲ୍ ନୁହଁ ନା। ତାହେଲେ କହ, କ'ଣ କଥା ଅଛି?
ସ୍ମାର୍ଟ, ତୁ ସତରେ ବହୁତ ସ୍ମାର୍ଟ ଧାରା। ଆକ୍ଚୁଆଲି ତୁ ସ୍ମାର୍ଟ ବୋଲି ତୋର ସମସ୍ତେ ବହୁତ ପ୍ରଶଂସା କରନ୍ତି। ଓକେ, ମୁଁ ବି ତୋତେ ତାହେଲେ ଡିରେକ୍ଟ କହିବି। ତୁ ଯୋଉ ଅମ୍ବର ଭାଇଙ୍କ ଚାରିପଟେ ପ୍ରଜାପତି ସାଜି ଉଡ଼ି ବୁଲୁଛୁ, ତୁ କ'ଣ ଭାବୁଛୁ ତୋର ଏଇ ସବୁ ଚେଷ୍ଟା ପାଇଁ ଅମ୍ବର ଭାଇ ବାହା ହେବାକୁ ରାଜି ହେଇଯିବେ? ଉଡ଼ିବା ବନ୍ଦ କର ଧାରା, ଥକି ଯିବୁ, ହେଲେ କିଛି ଲାଭ ହବନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛୁ? କାରଣ ସେ ବହୁତ ଭଲସେ ଜାଣିଛନ୍ତି ଅମ୍ବର ଭାଇ ବାହାଘର ପାଇଁ କେବେ ବି ରାଜି ହେବେନି କି ନୀଲଙ୍କ ବାହାଘର ସାଧନା ସାଙ୍ଗରେ ଏଟଲିଷ୍ଟ ଏଇ ଜନ୍ମରେ ତ ହେଇପାରିବନି। ତୋର ସବୁ ଚେଷ୍ଟା ବେକାର ଧାରା, ଏଇ ସବୁ ବନ୍ଦ କର।
ରଖ ଗାଡ଼ି, ରଖ। ଷ୍ଟପ୍।
କ'ଣ ସତ କହିଦେଲି ବୋଲି ଲଙ୍କା ଖାଇଲା ପରି ରାଗ ଲାଗିଲା?
ପାଣି ଟିକେ ପିଇଦେ। ନେ। ଧାରା, ଧାରା, ଛାଡ଼ ମୋ ହାତ। ଧାରା, ମୁଁ କହୁଛି ମୋ ହାତ ଛାଡ଼।
ତୁ ଜାଣିଛୁ ଏଇ ପାଣି ମୁଁ ତୋ ମୁହଁରେ କ'ଣ ପାଇଁ ଛାଟିଲି? ସୋ that ତୋ ନିଦ ଭାଙ୍ଗି ଯାଉ। ଆଣ୍ଡ ୟେସ୍, ମୁଁ ତୋତେ ଗୋଟେ ବହୁତ ଭଲ ନ୍ୟୁଜ୍ ଶୁଣେଇ ଦେବା ପାଇଁ ଚାହୁଁଛି। ଅମ୍ବର ସାର୍ ନିଶ୍ଚୟ ବାହା ହେବେ, ଆଉ ବାହା ହବା ପାଇଁ ତାଙ୍କୁ ଗୋଟେ ଗର୍ଲଫ୍ରେଣ୍ଡ ବି ମିଳିଯାଇଛି। ଆଣ୍ଡ ୟେସ୍, ତୁ ଯଦି ଚାହୁଁଛୁ ଏଇ ଖବରଟା ଯାଇକି ତୋ ଇନ୍ଦ୍ରାଣୀ ମ୍ୟାଡମକୁ ଶୁଣେଇ ଦେଇପାରୁ। ହଁ, ଆଉ କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ ଅମ୍ବର ସାର୍ଙ୍କ ଚାରିପଟେ ପ୍ରଜାପତି ସାଜି ବୁଲୁଛି? ଶୁଣାନି, ତୁ ନୀଲ ଭାଇ ଚାରିପଟେ ପ୍ରଜାପତି ସାଜି ବୁଲିବା ବନ୍ଦ କର, କାହିଁକି ନା ନୀଲ ଭାଇ ଆଉ ମୋ ଅପାର ବାହାଘର ନିଶ୍ଚୟ ହବ। ସାଧନା ଅପା ଆଉ ନୀଲ ଭାଇଙ୍କ ବାହାଘର ହବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଏଇ, ଗୋଟେ ନ୍ୟୁଜ୍ ତୁ ଦେଲୁ, ଆଉ ଗୋଟେ ନ୍ୟୁଜ୍ ମୁଁ ତତେ ଦେବି। ତୁ ଆଉ ଅମ୍ବର ଭାଇ ଅଫିସରେ ନାଇଟ୍ ହୋଲ୍ଡ କରିବା କଥା ଇନ୍ଦ୍ରାଣୀ ଆଣ୍ଟି ନିଜେ ମିଡିଆରେ ଲିକ୍ କରିଛନ୍ତି। କ'ଣ ହେଲା, ପାୱାରଫୁଲ ଝଟକା ଲାଗିଗଲା? ଏବେ ତୁ କ'ଣ କରିବୁ ଧାରା? ଥରେ ଭାବ, ଯୋଉ ମା ତା ନିଜ ପୁଅ ପାଇଁ ଇମୋସନାଲ ନୁହଁ, ତୋ ଭଉଣୀ ତାଙ୍କ ଘରୁ ବାହା ହେଇଗଲେ ସେ ତାର କ'ଣ ଅବସ୍ଥା କରିବେ, ଥରେ ଭାବ। ବିଚାରୀ ସାଧନା, ସିଏ ତ ତୋ ଭଳି ସ୍ମାର୍ଟ ନୁହଁ, ପାଟି ଖୋଲି ପଦେ ବି କହିବନି, ସବୁ ନିର୍ଯାତନା ସହିଯିବ। ମତେ ତ ତା ଉପରେ ବହୁତ ଦୟା ଲାଗୁଛି। ଆଉ ଗୋଟେ ବଧୂ ନିର୍ଯାତନାର କାହାଣୀ ଲେଖାଯିବ। ଛାଡ଼, ମୋର କ'ଣ, ତୋ କଥା ତୁ ଭାବ।
ଜଣେ ମା ହେଇ ଇନ୍ଦ୍ରାଣୀ ମ୍ୟାଡାମ ଅମ୍ବର ସାର୍ ସହିତ ଏମିତି କେମିତି କରିପାରିଲେ?
ଇନ୍ଦ୍ରାଣୀ, ତୁ ମା ନା ଡାହାଣୀ? ତୋ ପୁଅର ମିଛ ରାଣ ଖାଇବାକୁ ଯାଉଥିଲୁ?
ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ କାହିଁ ଅମ୍ବର ମିଛ ରାଣ ଖାଇବାକୁ ଯିବି?
ଇନ୍ଦ୍ରାଣୀ, ମୁଁ ତୋର ମା। ତୁ କ'ଣ କରିପାରିବୁ ନ କରିପାରିବୁ ସେ କଥା ମୁଁ ଭଲ ଭାବେ ଜାଣେ। ହଁ, ଏକଥା ସତ, ମୁଁ ନିଜ ଆଖିରେ ଦେଖିନି, ହେଲେ ମୁଁ ସବୁ ଜାଣିଛି। ମୀନା ଯାହା କହୁଥିଲା ସବୁ ସତ କହୁଥିଲା। ତୁ ନୀଲର ଯୋଡ଼ରେ ନିଆଁ ଲଗେଇଛୁ। ତୁ ଅମ୍ବରର ମିଛ ରାଣ ଖାଇବାକୁ ଯାଉଥିଲୁ, ଆଉ ସେଇଥିପାଇଁ ମୋ ଦେହ ଖରାପର ମିଛ ନାଟକ କଲି।
ହଁ, ମୁଁ ସେ ଯୋଡ଼ରେ ନିଆଁ ଲଗେଇଛି, କାହିଁକି ନା ମୁଁ ଚାହୁଁନଥିଲି ମୋ ପାଖରେ ଏତେ ପଇସା ଥାଉ ଥାଉ ମୋ ପୁଅ ସେ ଶସ୍ତା ଯୋଡ଼ ପିନ୍ଧୁ। ମୁଁ ଏ କଥା ବି ଚାହୁଁନି ଯେ ସେ ମୀନାର ଝିଅ ଏ ଘରକୁ ବୋହୂ ହେଇକି ଆସୁ।
ଓ, ବୁଝିଲି, ତୁ।
ତୁ ତାହେଲେ ସେଥିପାଇଁ ମୋର ବାହାଘର କଣ୍ଡିସନ ରଖିଛୁ ନା? ତୁ ଭଲ ଭାବେ ଜାଣିଛୁ ସେ ଦି ଜଣ ଦି ଜଣକୁ ଭଲ ପାଆନ୍ତି, ଆଉ ଅମ୍ବର ବାହା ନହେଲେ ନୀଲ କେବେ ହେଲେ ବାହା ହେବାକୁ ରାଜି ହବନି। ଶୁଣ, ଉଜୁଡ଼ି ଯାଇଥିବା ଅମ୍ବରର ଜୀବନକୁ ମୁଁ ସଜାଡ଼ିବି। ସେ ନିଶ୍ଚୟ ବାହା ହେବାକୁ ରାଜି ହେବ। ଦିନେ ଦି ଦିନ ଭିତରେ ମୁଁ ତାକୁ ବାହା ହେବାକୁ ରାଜି କରେଇବି। ତୁ ଅମ୍ବରର ମା ହେଲେ ବି ମୁଁ ତୋ ମା।
ତମେ ଯେତେ ଚେଷ୍ଟା କର ମା, ହେଲେ ମୁଁ ଭଲ ଭାବରେ ଜାଣିଛି ଅମ୍ବର କେବେ ବି ବାହା ହେବା ପାଇଁ ରାଜି ହେବନି।